ପ୍ଲସ୍ ଖବର ହିଁ।
ପୁଲିସ ଆଖିରେ ଧୂଳି ଦେଇ ଚାଲିଥିବା ଜାଲ୍ କାଗଜପତ୍ରରେ ଗୋ ଚାଲାଣ। ଗୋମାତା ନୁହେଁ, ଆଜି ମା ଆଖିରୁ ଝରୁଛି ଲୁହ। ଜୀବନ ଓ ମୃତ୍ୟୁର ଦୋଛକିଆ ଖୋଜୁଛି ବଞ୍ଚିବାର ସାହାରା। ତ୍ରାହି ତ୍ରାହି ଡାକୁଛି ସେ ଗୋମାତା। ଆଉ ନିଜର ଧିକ୍କାର କରି କହୁଛି, ମୋ ପିଲାଙ୍କୁ ଖାଇବାକୁ ନ ଦେଇ ମଣିଷମାନଙ୍କୁ ଖାଇବାକୁ ଦେଇଥିଲି ବୋଲି ଶେଷରେ ମୋତେ କଂସେଇ ହାତରେ ଟେକି ଦେଇଛ। ଏତେ ସ୍ୱାର୍ଥପର ହୁଅନି, ଆସ ମୋତେ ରକ୍ଷା କର। ଇଏ ଏମିତି ମା, ଯିଏ ନିଜକୁ ପିଲାକୁ ପେଟପୂରା ଖାଇବାକୁ ନ ଦେଇ ଅନ୍ୟର ପିଲାକୁ ଖାଇବାକୁ ଦିଏ। ସେଇ ଗୋମାତା ନିଜ ପିଲାକୁ ଆଘାତ ଆସିଲେ ତା ପୂର୍ବରୁ ମା ଆଖିରେ ଲୁହ ଆସିଯାଏ। ଆଉ ନିଜେ ଫୋପଡ଼ା ଖାଦ୍ୟ ଖାଇ ଛୁଆକୁ ଅମୃତ ପ୍ରଦାନ କରିଥାଏ ସେ ଗୋମାତା। କିନ୍ତୁ ଏବେ ବେଧଡ଼କ ଭାବେ ଚୋରାରେ ଚାଲିଛି ବେଆଇନ ତସ୍କରୀ, ବିପଦରେ ଗୋମାତା ଜୀବନ। ବିଭିନ୍ନ ଥାନା ସମ୍ମୁଖରେ ପିକଅପ୍ ଟାଟା ଏସି ଟ୍ରକରେ ବୋଝେଇ ହୋଇ ଗୋରୁ ଗାଈ ବେଆଇନ ଭାବେ ଚାଲାଣ ହେଉଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର 18 ଓ 49 ନମ୍ବର ଜାତୀୟ ରାଜପଥରେ ମିଳନସ୍ଥଳୀ ବମ୍ବେ ଛକରେ ଦେଇ ପଡ଼ୋଶୀ ପଶ୍ଚିମବଙ୍ଗ ଯାଉଛି। ତେବେ ବେଆଇନ ଭାବେ ଟ୍ରକରେ ପାଲ ଟାଙ୍ଗି ଗୋରୁ ଗାଈ ବୋଝେଇ କରି ନେଉଥିବାର ଖବର ପାଇ ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ପୋଲିସ ଚଢ଼ଉ କରି ଟ୍ରକ୍ ଅଟକ ରଖିବା ସହିତ ଚାଳନାକାରୀକୁ ଗିରଫ କରିଛି। ତେବେ ଗୋ ଚାଲାଣକାରୀମାନେ ସଠିକ୍ କାଗଜପତ୍ର ଦେଖାଇ ନପାରିବାରୁ 164/2023 ନମ୍ବରରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ସମଗ୍ର ରାଜ୍ୟ ସାଙ୍ଗକୁ ମୟୂରଭଞ୍ଜ ଜିଲ୍ଲାରେ ଦିନକୁ ଦିନ ବିଭିନ୍ନ ଜାଲ୍ ଦସ୍ତାବିଜ ଦେଖାଇ ପଶ୍ଚିମବଙ୍ଗରୁ ଗୋ ଚାଲାଣ କରାଯାଉଥିବା ଦେଖିବାକୁ ମିଳିଛି। କେତେବେଳେ ଗାଈ ଫାର୍ମ ନାମରେ ଆଉ କେତେବେଳେ ଗୋଶାଳା ନାମରେ ପଶ୍ଚିମବଙ୍ଗ ଚାଲାଣ କରାଯାଉଛି। ଏଠାରେ ପ୍ରଶ୍ନ ଉଠେ, ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ଶେଷ ସୀମା ପର୍ଯ୍ୟନ୍ତ ପହଞ୍ଚି ଯାଉ ଏବେ ହେଲେ ପୋଲିସ କେମିତି ଟେର ପାଉନି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ସେହିପରି କେନ୍ଦୁଝର ପଟରୁ ମଧ୍ୟ ଅନେକ ସମୟରେ ବେଆଇନ ଭାବେ ପିକଅପ୍ କଣ୍ଟେନରରେ ଗୋ ଚାଲାଣ ହେଉଥିବା ବେଳେ 49 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଯୋଶୀପୁର, ବିଶୋଇ, ବଙ୍ଗରିପୋଷି, ଝାରପୋଖରିଆ ଥାନାରେ ପୋଲିସ ଅଧିକାରୀମାନେ ଏ ସମ୍ପର୍କରେ ଜାଣିପାରୁନାହାନ୍ତି ନା ଭିତିରି ବୁଝାମଣା ପାଇଁ ଜାଣି ଅଜଣା, ତାକୁ ନେଇ ସବୁ ମହଲରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳିଛି। ତେବେ ଏହି ପ୍ରଶ୍ନ ଉଠୁଛି କି କରିବ ଗୋ ମାତାଙ୍କ ସୁରକ୍ଷା? କାହିଁକି ଗୋ ମାତାଙ୍କୁ ସୁରକ୍ଷା ଦେଇପାରୁନି ପୋଲିସ ପ୍ରଶାସନ? ମାଫିଆ ପୋଲିସ ମଧ୍ୟରେ ଚାଲିଛି କି ମଧୁଚନ୍ଦ୍ରିକା? ଯଦି ନା, ତେବେ କାହିଁକି ନୀରବଦ୍ରଷ୍ଟା ସାଜିଛି ପୋଲିସ ପ୍ରଶାସନ? ଜିଲ୍ଲାର ଜାମଶଳା ଦେଇ ପଶ୍ଚିମବଙ୍ଗ ହୋଇ ବାଂଲାଦେଶକୁ ଅବାଧ ଗୋ ଚାଲାଣ ହେଉଛି। ଏଠାରେ ଥିବା ବହୁ ସମାଜସେବୀ ବାରମ୍ବାର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ପୋଲିସକୁ ଜଣାଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ କି ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ହେଉନାହିଁ, ଯାହାଫଳରେ ଗୋ ତସ୍କରୀ ବଢ଼ିବାରେ ଲାଗିଛି। ଏହା ଉପରେ ଅଙ୍କୁଶ ଲଗାଇବା ଦିଗରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ବିଭାଗ ତତ୍ପର ହେବା ଉଚିତ ବୋଲି ମତ ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲା ଦଶରଥ ବାରିକଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।